ଫ୍ରେଣ୍ଡସ୍, ତ ମୁଁ ଆଜି ସକାଳୁ ଉଠି ସାରିଲିନି ଆଉ ଘରେ ସବୁ ପୋଛା ଧୁଆ ସବୁ ସାରିଲିନି। ଦେଖନ୍ତୁ, ଏଇଠି ପାଣି ପଡ଼ିଛି, ତ ସବୁ ଧୁଆ ପୋଛା ସରିଲାନି। ଏବେ ମୁଁ ଗାଧେଇ ବି ସାରିଲିନି, ଲୁଗା କଚା ବି ସରିଲାନି, ତ ସବୁ କାମ ସରିଲାନି। ଆଉ ଏବେ ଯିବା ରୋଷେଇ କରିବା। ଆଉ ମାମା ଏବେ ଉଠି ପଡ଼ିଲାନି। ଦେଖନ୍ତୁ, ମାମା ଉଠିକି ଏଇଠି ଗଡ଼ୁଛି। ମୋ ମାମା ଏ ଦେଖ, ପେଟ ଦେଇ ଗଡ଼ୁଛି ମୋ ସୁନା ମାମା। ଆଉ ସେ ଏଠି ଏବେ ଉଠିଲା ମାମା। ମାମା, ହାଇ କରିଦିଅ, ହାଇ କରିଦିଅ। ତ ମାମା ଟାଇ ଟାଇ କରୁଛି ଆଉ ହସି ଦଉଛି। ମାମା ଗୋଟେ ଫ୍ଲାଇଂ କିସ୍ଟେ ଦେଇଦିଅ, ମାନେ ଫ୍ଲାଇଂ କିସ୍ଟେ ଦେଇଦିଅ। ଓହୋ ରେ, ମୋ ଫ୍ଲାଇଂ କିସ୍ ଦଉଛି। ମତେ ଗୋଟେ କିସ୍ ଦିଅ ତ। ମୁଁ ଗୋଟେ ଫ୍ଲାଇଂ କିସ୍ ଦେବି। ହଉ, ସେ ଉଠିକି ମୋତେ ଫ୍ଲାଇଂ କିସ୍ ଦେଇ କହୁଛି, ସିଏ ନିଜେ ଦେବ। ତ ମାମା ଉଠିଲେ, ଅଳସ ଭାଙ୍ଗୁଛନ୍ତି, ତ ତାଙ୍କୁ ଟିକେ ମେଡ଼ିସିନ ପତ୍ର ଖୁଆଇଦେବା, ଖାଇବା ଖୁଆଇଦେବା, କାହିଁକିନା ଅଲରେଡ଼ି 10:30 ବାଜିଲାଣି। ସେ 10:30 ବେଳେ ଉଠିଛି, ଶୋଇବ ଯାଇକି ସେ 2ଟା 2:30 ବେଳକୁ ଶୋଇବ, ପୁଣି ଉଠିବ, ଏମିତି ଚାଲିବ ତାର ଧନ୍ଦା। ଆଉ ରାତି କିନ୍ତୁ ରାତି 2ଟା, 1 2ଟା ନହେଲେ ମୋ ଝିଅ ଶୁଏନି। କେଉଁଠି ଝିଅଟା, ସୁନା ଝିଅ ତ। ତ ମାମାକୁ ଟିକେ ମେଡ଼ିସିନ ଦେଇଦେବା। ମେଡ଼ିସିନ ମାନେ ସେ ରେଗୁଲାର ବେସିସ୍ର ଖାଏ ଗୋଟେ, ସେ ଗ୍ୟାସ୍ ପାଇଁ ମେଡ଼ିସିନ ଆଉ ଥଣ୍ଡା ପାଇଁ, ମାନେ ଆୟୁର୍ବେଦିକର ଥଣ୍ଡା ପାଇଁ ଖାଏ, ଥଣ୍ଡା ନ ଧରିବା। କାହିଁକିନା ଏବେ ସିଚୁଏସନ୍ ତ ଜାଣିଛନ୍ତି, ଥଣ୍ଡା ଗରମ ଥଣ୍ଡା ଗରମ ହେଉଛି। କିନ୍ତୁ ଆଜି ପାଗ ବହୁତ ବଢ଼ିଆ ଦେଇଛି, ଖରା ହେଇଛି। କାଲି ସକାଳୁ ବର୍ଷା, ମାନେ ମେଘୁଆ ପାଗ କରିଥିଲା, ପୁଣି ବର୍ଷା ମାନେ ଖରା ହେଲା। ଆଜି କିନ୍ତୁ ସକାଳ ପାଖରୁ ଦେଖିଲା ବେଳକୁ ଖରା ହେଇଛି। ତ ମାମା ବି ଆମର ଉଠି ପଡ଼ିଲାନି, ତ ସେଥିପାଇଁ ମୁଁ ତାକୁ ଟିକେ ସେ ମେଡ଼ିସିନଟା ଦେଉଛୁ। କ'ଣ ପାଇଁ ନା କେତେବେଳେ ଥଣ୍ଡା ଫଣ୍ଡି ଧରିଯିବ, ଘର ସମସ୍ତଙ୍କୁ କେତେବେଳେ ଥଣ୍ଡା ଧରୁଛି, ଛୁଆକୁ ଥଣ୍ଡା ଧରିବ, ଥଣ୍ଡାଟା ଗୋଟେ ଡିଆଁ ରୋଗ ନା। ତ ସେଥିପାଇଁ ତାକୁ ସବୁଦିନ ଟିକେ ସେ ଆୟୁର୍ବେଦିକର ଥଣ୍ଡା ମେଡ଼ିସିନ ଦିଏ ଆଉ ଗ୍ୟାସ୍, ଏସିଡ଼ିଟି ଆଉ ହଜମ ହେବା ପାଇଁ ଗୋଟେ ମେଡ଼ିସିନ ଦେଇଥାଏ। ତ ସେ ସବୁଦିନ ସେଇ ମେଡ଼ିସିନଟା ଖାଏ। ଆଉ ଟିକେ ଖାସ, ଏମିତି ନର୍ମାଲ ଖାସ ହେଲେ କି ଝାଡ଼ା ହେଲେ ମୁଁ ସବୁ ମେଡ଼ିସିନ କିନ୍ତୁ ଆଭେଲେବଲ୍ ରଖିଥାଏ ତା ପାଇଁ। ଆଉ ଚାଲନ୍ତୁ, ଆଉ ମାମାକୁ ଖୁଆଇ ନେବା। ମାମାକୁ ତା ବାପା ପାଖରେ ଛାଡ଼ିଦେବା। ତାପରେ ତା ବାପା ତ ନାହାନ୍ତି, ତ ମାନେ ତା ବାବା, ମାନେ ସେ ତା ଜେଜେବାପାକୁ ବାବା ଡାକେ, ତ ତା ବାବା ହଉ, କକା ହଉ, ଯାହାଙ୍କ ପାଖରେ ଛାଡ଼ିଦେବା। ତାପରେ ଯିବା ଆମେ ରୋଷେଇ କରିବା ପାଇଁ। ଚାଲ ତ, ଚାଲନ୍ତୁ ଯିବା ରୋଷେଇ କରିବା। ମାମାର ଡାନ୍ସ ଦେଖ ସମସ୍ତେ। ଏବେ ମାମାକୁ ମେଡିସିନ ଖୁଆଇବା। ମାମାକୁ, ମାମା ଆଗଲା ଆଗଲା। ଦେଖ, ମାମାର ଫେସ୍ ଦେଖନ୍ତୁ କେମିତି କରୁଛି ସେ। ତାକୁ ଟିକେ ଜଲ୍ଦି ଜଲ୍ଦି ମେଡିସିନ ଖୁଆଇବା, ତଳକୁ ଯିବା। ଆଉ ତାକୁ ଏବେ ମେଡିସିନ ଦେଲେ ଅଧଘଣ୍ଟା ଛାଡ଼ିକି ପୁଣି ଖାଇବା ପାଇଁ ଦେବି, କାହିଁକି ନା ଏ ମେଡିସିନ ଖାଇବାର ଅଧା ଘଣ୍ଟା ପରେ ଯାଇକି ମାନେ ଯେକୌଣସି ଖାଦ୍ୟ ଦେବେ। ମା, ଜଲ୍ଦି ଜଲ୍ଦି ଖାଉ, ରୋଷେଇ କରତେ ଯିବା ନା। ଏଇଟା ଖାଇଲେ ମାମାର ଫେସ୍ ଦେଖିବ। ମୋ ମାମାର ଫେସ୍ ଦେଖନ୍ତୁ କେମିତି କରୁଛି। ଆରେ ପାଣି, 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 ପାଣି। ତ ମାମାର ମେଡିସିନ ଖିଆ ସରିଲା। ଏବେ ଆମେ ତଳକୁ ଯିବା ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିବା। ଡାନ୍ସ ଦେଖନ୍ତୁ, ସେ କାଉ ଡ୍ୟାନ୍ସରେ ଡାନ୍ସ କରୁଛି। ଡାନ୍ସ କରିବା ପାଇଁ କହୁଛି, ମାଉସୀଙ୍କୁ ଡାନ୍ସ କରିବା ପାଇଁ କହୁଛି। ମାମାର ଆକ୍ଟିଭିଟି ସବୁ ଦେଖନ୍ତୁ, ତାର ଚାଲିଛି କିଛି ନା କିଛି ଆକ୍ଟିଭିଟି ଚାଲିଛି।
ଏମିତି ନଖରାମି କରିବା, ତା ଭିତରେ ମୋତେ ରୋଷେଇ ସାରିବାର ଅଛି। ତ ଜଲ୍ଦି ଜଲ୍ଦି ମୁଁ ତଳକୁ ପଳେଇଛି, ତାକୁ ପରେ ଟିକେ ଖୁଆଇବା, କାହିଁକିନା କହିଥିଲି ଅଧଘଣ୍ଟେ ପରେ ସେ ଖାଇବ। ତ ମୁଁ ରୋଷେଇ ଆରମ୍ଭ କରିଦେଇ ତାପରେ ଯାଇକି କଥା ହେବା। ସଫା ଚାଲିଛି, ମୋ ବାଡ଼ି ସଫା କରୁଛନ୍ତି।
ସଫା କରି ଘିନା ଏତେ ଟଙ୍କା ମିଳୁଛି। 50 ଟଙ୍କା, 60 ଟଙ୍କା ନେବା।
କ'ଣ ଘାସ ମରା ହଉଛି ତ?
ନାଇଁ, ରଫା କୁଡ଼ବାର ଲାଗି।
ଓହୋ, ଆଣିଦବ ତ ଗୋଟେ କିଠୁ। ରଫା ମାନେ କେମିତି, କୁଦାଳ କହୁଛ ତ?
ଆଜ୍ଞା କହିଲେ ଘିନି ଆଣିବେ। ସେଟା ଏଇ ଏନ୍ତା ଆକୁ ଦେବ, ଏନ୍ତା ହେଇଛି, କୁଡ଼ି ଦେବ ବୋଲେ ସବୁ ଏଇଟା ସବୁ ଆରୁ ଗଜାକରେ ନିନ ଆରୁ।
ଆମ ବାଡ଼ି ସଫା ଚାଲିଛି। ବାଡ଼ି ହାଲତ ପୁରା ଖରାପ ହେଇଥିଲା, ତାକୁ ସଫା କରୁଛନ୍ତି ମଉସା।
ଆଉ ଟିକେ ଗୁଟେ ଖଣ୍ଡ ମାଗି ଆଣି, କେଲି ଖଣ୍ଡ ମାଗି ଆଣି।
ମଉସା, ଏଇ ଟମାଟୋ ଗଛ ଏକା ତ ରହିବ ନା?
ହଁ, ହେଟା ଫାଇନ୍ ନାଇଁ ପଡ଼େ।
ଏ ମଲ୍ଲି ଗଛ ଗୁଡ଼ାକ ବି ଟିକେ ସାଇଜ୍ କରିଦେବ ତ। ତ ତଳୁ ଆମେ ପଳେଇଲେ, ଏବେ ଉପରକୁ ଯିବା। ମାମା କ'ଣ କରୁଛି ଦେଖିବା। ମାମା ଏଠି ଛିଡ଼ା ହେଇଛି। ଚାଲ ମାମା, ଖାଇ ନେବା ଚାଲ। ଡାକିଲା ବେଳକୁ, ମାମାକୁ ଡାକିଲା ବେଳକୁ ସେ ସିଆଡ଼କୁ ପଳେଇଉଛି। ଆ ମାମାକୁ ଟିକେ ଖୁଆଇ ନେବା। ମୁଁ ଏବେ ଛତୁଆ କିଛି ଗୋଳେଇ ନେଇଛି ଆଉ ତାକୁ ମେଡ଼ିସିନ ଖାଇବାର ଅଧଘଣ୍ଟା ହେଇଗଲାନି। ତ ମୁଁ ଏଇ ଛତୁଆ ଗୋଳେଇଛି, ତାକୁ ଟିକେ ଛତୁଆ ଖୁଆଇଦେବି। ଆସିଗଲି, ଏଠି ଭାତ ବସେଇ ଦେଇଛି, ଭାତ ହେଇ ଆସିଲାଣି। ପୋଇ ଶାଗର ତରକାରୀଟେ କରିବା। ଏଥିରେ ପୋଇ ଶାଗ, ବାଇଗଣ, ଆଳୁ, କଖାରୁ ନିଆଯାଇଛି। ତାକୁ ଟିକେ ସିଝେଇବା ପାଇଁ ବସେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ ଆଉ ଲୁଣ ପକାଇ ଦେଇକି ତାକୁ ସିଝିବା ପାଇଁ ବସେଇଦେବେ 10ରୁ 15 ମିନିଟ୍। ସିଝେଇକି ବାହାର କରିନେଇଛି। ଏବେ କରେଇରେ କିଛି ତେଲ ପକାଇବା। ତ ତେଲ ଗରମ ହେଇଗଲାନି, ମୁଁ ଏଥିରେ କିଛି ଶୁଖିଲା ଲଙ୍କା ପକାଇବି। ତ ଲଙ୍କା ଆମର ହେଇଗଲାନି, ଏଥିରେ ମୁଁ ଟିକେ ଫୁଟଣ ପକାଇବି ଆଉ 5ରୁ 6ଟି ରସୁଣ ଛେଚି ଦେଇଛି, ତ ସେଇଟା ପକାଇଦେବି। ତାକୁ ଟିକେ ଭାଜି ନେବା। ତାକୁ ସେମିତି ଲାଲ ହେଇଯିବା ଦରକାର। ତ ସିଝେଇକି ରଖିଥିବା ପରିବା ଏଥିରେ ପକାଇଦେବେ, ତାକୁ ଏମିତି ଗୋଳେଇ ନେବେ। ଏବେ ତାକୁ ମୁଁ ବାହାର କରିନେବି। ଆମର ଶାଗ ହେଇଗଲା, ଡାଲମା ହେଇଗଲା, ଆଉ ଏଠି ମୁଁ ଶିମ୍ବ ଆଉ କଲରା ଭଜା ବସେଇଛି, ଆଉ ଇଏ ବି ହେଇ ଆସିଲାନି। ଆଉ ଏଠି ଟମାଟୋ ପୋଡ଼ିକି ରଖିଛି, ବାଇଗଣ ପୋଡ଼ଉଛି, ଆଉ ଏ ଟମାଟୋଟା ପୋଡ଼େଇବାର ଅଛି। ତ ଏଟା ଗୋଟେ ଭର୍ତ୍ତା ହେବ। ଆଉ ଏଠି ମିଲ୍ ମେକର୍ ମୁଁ ତାକୁ ସିଝେଇକି ଚୁପୁଡ଼େଇକି ରଖିଛି, ତା ପାଇଁ ଆଳୁ ସିଝେଇକି ରଖିଛି ଏଠି। ତ ତାର ଗୋଟେ ତରକାରୀ ହେବ। ତ ସରି ସରି ଆସିଲାନି ରୋଷେଇ। ଏଇଟା ଭାଜି ନେବା, ତାପରେ ସେ ମିଲ୍ ମେକର୍ଟା ଟିକେ ଭାଜି ନେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ଅବନୀ କକା ଆସିକି ମୋ ମାମାକୁ ଉଠେଇଲେ, ମାମା ଉଠିଲା। ସେ ଅବନୀ କକା କିଏ ମୁଁ ଆପଣଙ୍କୁ ଦେଖାଉଛି। ଏ ଲୋକ ଯିଏ ମୋ ଛୁଆକୁ ଉଠେଇଛନ୍ତି, ଦେଖନ୍ତୁ ୟାଙ୍କର ବେଶଭୂଷା। ମୋ ଛୁଆକୁ ଉଠେଇବାର କାରଣ ହେଲେ ଇଏ। ଦେଖନ୍ତୁ, ୟାଙ୍କୁ ପନିଶମେଣ୍ଟ ଦିଅନ୍ତୁ। ଶାଗ ବି, ସରି, ମିଲ୍ ମେକର ଆଳୁ ତରକାରୀ, ଶିମ କଲରା ଭଜା, ବାଇଗଣ ଟମାଟୋ ଭର୍ତ୍ତା ଆଉ ଏଠି ମିଠା। ତ ଚାଲନ୍ତୁ ଜଲ୍ଦି। ଶୋଇ ପଡ଼ିଥିଲି, ଏବେ ଉଠିଲି ଆଉ ଲୁଗା ଗୁଡ଼ାକ ସବୁ ପଡ଼ିଥିଲା, ସେଟା ସବୁ ଉଠେଇ ଆଣିଲି ଆଉ ତାକୁ ରଖିନେବା। ତ ଲୁଗା ସବୁ ଉଠେଇ ଆଣିଲି, ତାକୁ ସବୁ ନେଇକି ରଖିନେବି। କିଛି ଲୁଗା ତଳେ ପଡ଼ିଥିଲା, କିଛି ଲୁଗା ଉପରେ ପଡ଼ିଥିଲା, ତ ସବୁ ଲୁଗା ଉଠେଇ ଆଣିଲି ଆଉ ଏମିତି ସବୁ ଚେୟାରରେ ରଖିଛି, ତାକୁ ପରେ ରଖିବି। କାହିଁକିନା ସକାଳୁ ମୁଁ ପଳେଇଥିଲି ତ ତଳକୁ ଯାଉ, ବେଡ଼୍ ଫେଡ଼୍ କିଛି ସଜାଡ଼ି ନଥିଲି। ଏବେ ଆସିକି ପହଞ୍ଚିଲି, ତ ବେଡ଼୍ ଟିକେ ସଜାଡ଼ି ଦେବା। ବ୍ଲାଙ୍କେଟ୍ ଗୁଟାକ ଖରା ଦେଇଥିଲି, ତାକୁ ଟିକେ ରଖିନେବା। ଆଜି ପୁଣି ଶ୍ୱଶୁର ନାହାନ୍ତି, ସନ୍ଧ୍ୟା ଦେବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ଏଗୁଡ଼ାକ ସବୁ ସାରିଲା ପରେ ସନ୍ଧ୍ୟା ଦେବାକୁ ଯିବା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାନି, ତ ଆଉ ଟିକେ 10-15 ମିନିଟ୍ ପରେ ସନ୍ଧ୍ୟା ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇ ତାପରେ ସନ୍ଧ୍ୟା ଦେବା ପାଇଁ ଯିବା। କାହିଁକିନା ଯଦି ହବ ତ ଲୁଗା ଗୁଡ଼ାକ ଯଦି ଭାଙ୍ଗି ପାରିଲେ ଭାଙ୍ଗି ପାରିଲେ, ନହେଲେ ଥିବ, ମୁଁ ଆସିଲେ ସନ୍ଧ୍ୟା ଦେଇ ଆସିଲେ ପୁଣି ମାନେ ରଖିବି ଲୁଗା ଗୁଡ଼ାକ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା, ବେଡ଼୍ ଫେଡ଼୍ ସଜାଡ଼ି ଦେବା। ସନ୍ଧ୍ୟା ହେଲା, ତ ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଦେବା, ତାପରେ ପୁଣି କଥା ହେବା।
ଆଉ ବେଡ଼୍ ବି ସଜା ସରିଲା, ଘର ପୋଛା ବି ଲଗେଇଦେଲି, କାହିଁକିନା ସକାଳୁ ସବୁଆଡ଼େ ପୋଛା ଲଗେଇଥିଲି, ଖାଲି ବେଡ଼ରୁମ୍ ଛାଡ଼ି ଦେଇଥିଲି। ଆଉ ଏଠି କପଡ଼ା ବି ଥିଲା, ସେ ବି ସବୁ ରଖିଦେଲି। ଏଗୁଡ଼ାକ ସବୁ ଗୋଟେଇକି ରଖିଛି, ଏଗୁଡ଼ାକ ସବୁ ଆଇରନ୍ ଦିଆଯିବ। ତ ଫାଇନାଲି ରୁମ୍ କାମ ସରିଲା, ଏବେ ଯିବା ଡିନର ପ୍ରସ୍ତୁତି ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଡିନର ବନେଇବା, କାହିଁକିନା ମାମା ଆଜି ଶୋଇଯାଇଛି। ତ ମାମା ଶୋଇଛି, ତ ମୋତେ ତ ଡିନର ବନେଇବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ଡିନର ବନେଇଦେବି। ତ ଚାଲନ୍ତୁ ଯିବା ତଳକୁ ଆଉ ବନେଇବା ଡିନର। ମାନେ ଡିନର ବନେଇବାର ଟାଇମ୍ ହେଇନାହିଁ, ମାନେ 6:30 ବାଜିଛି, କିନ୍ତୁ ମାମା ଉଠି ପଡ଼ିବ, ଜାଣିଛନ୍ତି ଆପଣମାନେ। ତ ମାମା ଉଠିବ ମାନେ ମୋତେ ତ ବନେଇ ଦେବନି। ତ ମୋତେ 6:30 ବାଜୁ, 5 ବାଜୁ, ମୋତେ ଜଲ୍ଦି ସାରିବାର ଅଛି। ତ ସେମିତି କିଛି ନାହିଁ, ସେ ଛୁଆ ଉଠି ପଡ଼ିଲେ ମାନେ ମୋତେ ଛାଡ଼େନି। ତ ତାକୁ ଧରିବା ପାଇଁ ପଡ଼ିବ। ତ ଧରିବ ପୁଣି କିଏ? ସେମାନଙ୍କ ପାଖରେ ରହିବନି, ଶାଶୁ ମାଙ୍କ ପାଖରେ ରହିବନି ସେ। ମୁଁ ରୋଷେଇ ଘର ଅଛି ମାନେ ସେ ମୋ କିଚେନକୁ ପଶିଯିବ, ସେଠି ସବୁ ଗୁଳେଇ ଘାଣ୍ଟେଇ ପୁରା ଅବସ୍ଥା ଖରାପ କରିଦେବ। ତ କାହିଁକି ଏତେ ରିସ୍କ ନେବା, କାହିଁକି ଏତେ ଜଲ୍ଦି ରୁଟି ନ ବନେଇବା? ତ ଚାଲନ୍ତୁ ବନେଇବା ରୁଟି। ମୋର ଡିନର ବନେଇବା ସାରି ସାରିଲିନି। ଏବେ ମୁଁ ଗୋଟେ ଭଲ ଜିନିଷଟେ ବନେଇବା ପାଇଁ ଯାଉଛି, ସେ ହେଲା ଘିଅ। ଘିଅ ବନେଇବି। ସର ଆମର ଡେଲି ଉଠେଇକି ରଖାଯାଏ, କ୍ଷୀର ଆସେ ନା, ଦେଖିଥିବେ ସକାଳୁ। ତ ସେ ସରକୁ ଏମିତି ରଖାଇ ଆଉ ଏଇଠି ରଖାଯାଇଥିଲା, ତାକୁ ଆଜି ଗ୍ରାଇଣ୍ଡିଙ୍ଗ ହେବ ଆଉ ସେଇଥିରୁ ଘିଅ ବାହାର କରାଯିବ। କିନ୍ତୁ ମୁଁ ଘିଅ ଖାଏନି, ଆମ ଘରେ ସମସ୍ତେ ଖାଆନ୍ତି, କିନ୍ତୁ ମୁଁ ଖାଏନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ସରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କେମିତି କରାଯାଏ ମୁଁ କହିଦେଉଛି। ଆଜ୍ଞା, ମୁଁ କିଛି ଦିନ 10ରୁ 15 ଦିନ ଆଗରୁ ସରକୁ ଏମିତି ଡବାରେ, ଗୋଟେ ଏୟାର କଣ୍ଟେନର ଡବାରେ ରଖିଥିଲି ଫ୍ରିଜରେ। ତ 10-12 ଦିନ ପରେ ଯେତେବେଳେ ଅଧିକା ସର ହେଇଗଲା, ତାକୁ ମୁଁ ବାହାର କରିଦେଲି, କାହିଁକିନା ବାହାରେ ରହିଲେ ସର ଖରାପ ହେଇଯିବ। ତ ସେଥିପାଇଁ ଫ୍ରିଜରେ ରଖେ। ତ ତାକୁ ବାହାର କରିକି ଏଥିରେ ଗ୍ରାଇଣ୍ଡିଙ୍ଗ କରିବି, ଅଳ୍ପ ଅଳ୍ପ ପାଣି ଦେବି। ଦେଖନ୍ତୁ, ଏଥିରେ ପାଣି ଅଳ୍ପ ଦେଇଛି ଆଉ ସର ଗୁଡ଼ାକ ପକେଇଛି। 2 ଚାମଚ ସର, 2 ଚାମଚ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଥିରେ ଗ୍ରାଇଣ୍ଡିଙ୍ଗ କଲା ପରେ ତା ଉପରେ ଲହୁଣୀ ବାହାରି ପଡ଼ିବ। ଲହୁଣୀ ବାହାର ହେଇପଡ଼ିଲା ମାନେ ବାହାରି ଗଲା ପରେ ତାକୁ ନିଆଁରେ ମାନେ କରେଇ ବସେଇକି ସେଇଥିରେ ଲହୁଣୀକୁ ଦେଇଦେଲା ପରେ ଅଟୋମେଟିକ୍ ସେଥିରୁ ଘିଅ ବାହାରିବ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ମାମା କ'ଣ କରୁଛି ଦେଖିବା। ଏଠି ଦେଖ, ଜଣେ ଦୁଷ୍ଟ ବାଳକ ଗାଡ଼ିଟା ଟାଣି ପାରୁନାହାନ୍ତି, କିନ୍ତୁ ଟାଣିକି ମାମା ନେଇଯାଉଛି ମୁଢ଼ି ଖୁଆଇବ ତା ଜେଜେମାକୁ। ଯାଅ ଯାଅ, ଦେଇଦିଅ। ବାବା ରେ!
ଏପାରିବି ଦେଲାନି, ଆ ପଡ଼ିଗଲା।
ଫାଇନାଲି ଆମ ଡିନର ସରିଲା ଆଉ ମୁଁ ଏବେ ପଳେଇ ଆସିଲି ଶୋଇବା ପାଇଁ। ଆଉ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବି ଭାବିଲି। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ଜୟ ଜଗନ୍ନାଥ, ବାଏ।